ଆରେ ଯା ରେ, କ'ଣ ତୋକ ଖରାରେ ତୁ ରେନିକୋଟ୍ କ'ଣ ପିନ୍ଧି ବୁଲୁଛୁ? ହାଁ?
ନୂଆଟା ଆଇଛି, ମତେ କଲରଟା ବଢିଆ ଲାଗୁଛି, ପିନ୍ଧି ବୁଲୁଥିଲି ନା ଆଉ।
ମାନେ ଖରାରେ? ଏ ବୋଉ।
ଅନେଇଲୁ, ଅନେଇଲୁ, ଅନେଇଲୁ।
ଏ ଭାଇ, ସେ
ପାଗ କ'ଣ?
ଖରାରେ ପିନ୍ଧି।
ଆରେ ଓଲାଟା, ଏଇଟା ଖରା ହଉଛି ଟିକେ।
ହେ ଗାଇଜ୍, ଜୟ ଜଗନ୍ନାଥ, welcome to Rajkumar blog. Guys, ଏବେ ଟାଇମ୍ ହେଇଗଲା ସାର୍ପ 8ଟା। ଏବେ ଜଷ୍ଟ ଉଠିଲି। ଉଠୁ ଉଠୁ ଦେଖିଲି ବାହାର ପଟ ପୁରା ସୁନସାନ। ଇଏ ଥିଲା ବାହାର ପଟ ଦୃଶ୍ୟ। ଆରେ ତୁ କ'ଣ କରୁଛୁ? ଏ ଆରେ କ୍ୟା କରିସ୍ ଇଧର?
ସାଇକେଲ ଦେଖିସ୍ ନା।
ସାଇକେଲ ଦେଖିସ୍ ମାନେ ଯେଉଁ କଂସା ପକେଇକି କଟ୍, ଏଇଟା ହେଉଛି କଂସା କଟ୍ ତୋର କଟା ହେଇଛି। ଇଏ କଟ୍ ନା କ'ଣ? କଂସା କଟ୍। ବଡ଼ ବଡ଼ ଚୁଟି ଥିଲା, କେତେ ମସ୍ତ ଲାଗୁଥିଲା। ଏବେ କେମିତି ଦେଖାଯାଉଛି ପୁରା କଂସି। ଧିକ୍ ଧିକ୍ ତୋ ଜୀବନ। ମୁଁ ତପନକୁ ଡାକିଛି, ଆଜି ଆମେ ରୟାଲ ଏନଫିଲ୍ଡ ସୋରୁମ୍ ଯିବୁ। ବହୁତ ଜାଣିନି କିନ୍ତୁ ୟାର ସିରିୟସଲି ଆପଣମାନେ, ମୁଁ ମାନୁଛି ଆପଣମାନେ ଟିକେ ରାଗୁଥିବେ, କିନ୍ତୁ ୟାର ସିରିୟସଲି ମୋର ଦୀର୍ଘ 6-7 ବର୍ଷର ଇଚ୍ଛା କଣ୍ଟିନେଣ୍ଟାଲ ଜିଟି ଗୋଟେ ଆଣିବା ପାଇଁ। ତ ସେଥିପାଇଁ ଆଜି ସୋରୁମ୍କୁ ଯିବୁ, ବୁଝାବୁଝି କରିବୁ। ଯଦି କମ୍ଫର୍ଟେବୁଲ୍ ଲାଗିଲା, ମାସେ 2 ମାସରେ ଗାଡ଼ି ଆସିଯିବ, ଦେନ୍ ବୁକିଂ ବି କରିଦେବା। ଗୁଡ୍ ମର୍ଣ୍ଣିଂ। ହୋଇ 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 ହୋଇ, ଗୁଡ୍ ମର୍ଣ୍ଣିଂ। କ'ଣ ହେଇଛ ତମେ? ଗୋଲାପି ଗୋଲାପି। ଓହୋ ଟେଙ୍ଗୁଆଇ, ଗୁଡ୍ ମର୍ଣ୍ଣିଂ। ତମ ପାଇଁ ଆଉ ଗୋଟେ କୁଣ୍ଡ ଆସିବ। ଉଠ ସାଇଡ଼୍। ମେଙ୍ଗୁଆଇ, ତମ ଚୂଳକୁ ଦେଖି ମୁଁ ସକାଳୁ ବହୁତ ଖୁସି। କ'ଣ ନାଇଁ, ଏରେ ପଛପଟୁ ଓଦା କେମିତି ହେଲା? ଆଁ, କେମିତି ହେଲା କହୁନୁ? କେମିତି ହେଲା କହୁନୁ? ମୁଁ କାହିଁ ତୋ ପଛପଟୁ ଓଦା କରିବି? ଟିକେ କ'ଣ ତୋର ହେଲେ ମୁଁ ଯିବୁ ସୋରୁମ୍, ଯିବୁ ବୁଲେଟ୍ ସୋରୁମ୍କୁ ହେ ନା? ଟୋଟାଲ୍ ନେବିନି। କାଲି ବୋଉ କ'ଣ କହୁଥିଲୁ? କ'ଣ କହୁଥିଲୁ? ଯଦି ଗାଡ଼ି ଆଇଲେ ଗାଡ଼ିରେ ବି ବସେଇବିନି।
ଆଇଫୋନ।
I ଅଜା ଫୋନ୍ ନା। ସୋରୁମ୍ ଯିବୁ ସତରେ? ପକ୍କା? ବର୍ତ୍ତମାନ ତପନ ଆସି ପହଞ୍ଚିଲା। ତପନ, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ। ଆଉ ମୁଁ ଟିକେ ଖାଲି ଫ୍ରେଶ୍ ହେଇକି ବାହାରୁଛି, ଯିବା। ହଁ, କ'ଣ ଚାଲିଛି କିରେ? ଗାଡ଼ି ଦଉଛ ଚେନ୍ ସ୍ପ୍ରେ? ହାଲକା ହାଲକା ମାର, ହାଲକା ହାଲକା। କ'ଣ କ୍ଲିନର୍ ମାରୁଛୁ ନା ସ୍ପ୍ରେ ମାରୁଛୁ? ଲୁବ୍ରିକାଣ୍ଟଟା। ତ ବର୍ତ୍ତମାନ ଆମର ଜୁସ୍ ପିଆ ସବୁ କାମ ସରିଲା, ଆମେ ବି ସିଧା ବାହାରୁଛୁ ରୟାଲ ଏନଫିଲ୍ଡ ସୋରୁମ୍କୁ। ସେଠି ଯାଇକି ଫଟାଫଟ କଥା ହେବା କ'ଣ ନାହିଁ କ'ଣ କରିବା। ତୁ ଖୁସି ତ?
ୟେସ୍।
ଏ ପ୍ରେମ ଭାଇ, ଏ ତ ପଢୁ ଆସୁନି, ଯିବୁନି କି? ଯିବୁନୁ? ଆଉ ବାହାରୁନୁ। ଆରେ ତୁ ବାହାରୁନୁ କାହିଁ ଏପର୍ଯ୍ୟନ୍ତ? ଆଇଲ, ଆସ। ପାଗଟା ପୁରା ବର୍ଷା ବର୍ଷା ଦେଇଛି, ଦେଖ କୋଉ ଭଳିଆ। ଗାଡ଼ି ମୋର ସେଠି ଥୁଆ ହେଇଛି। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ରୟାଲ ଏନଫିଲ୍ଡ ସର୍ଭିସ୍ ସୋରୁମ୍ରେ, ସରି, ତଳେ ଅଛି ସର୍ଭିସ୍ ସେଣ୍ଟରରେ। ଭାଇ, ଆସୁ ଆସୁ ଓଦା ହେଇଗଲୁ ଥାନା ଛକରୁ, ବର୍ଷା ସାଙ୍ଘାତିକ। ଇଏ କହୁଥିଲା କାର୍ ନେଇକି ଆସିବା, ମୁଁ କହିଲି ବାଇକ୍ ନେଇ ପଳେଇ ଏଇଠୁ ଏତିକି ବାଟ। ଦାନା ନେଇଗଲା ରେ ନଣ୍ଡା। ଆରେ ତୁ ତ ଓଦା ହେଇନୁ ରେ? ହଁ। ମଉସା, ଭଲ ଅଛ? ରେଡ଼ି ତ? Good morning guys. GT ଅଛି, ଜିଟି ଦେଖିକି ମୋ ମୁଣ୍ଡ ଖରାପ ହେଲେ। ଏଇ ସ୍ପୋକ୍ଟା ଭଲ ଲାଗୁଛି କି ନାଇଁ? ଦେଖେ, ସ୍ପୋକ୍ଟା ତାର ଭଲ ଲାଗୁଛି। ଗାଇଜ୍, ଏଇ ଗାଡ଼ି ହିଁ ମୁଁ କିଣିବି, ଫାଇନାଲ୍ ହେଇଗଲା, ଏଇ ଗାଡ଼ି ହିଁ ମୁଁ କିଣିବି। ହଁ, କେତେ ମସ୍ତ ଲାଗୁଛି ଦେଖିଲୁ, କିନ୍ତୁ ହାଇଟ୍ କମ୍ ଅଛି, ମସ୍ତ ଲାଗିବ ନା? ଏ ଭାଇ ତପନ, କ'ଣ ଲାଗୁଛି ତୋତେ ଗାଡ଼ି? ଏଁ, ଆସି ପହଞ୍ଚୁ ପହଞ୍ଚୁ ଦେଖିଦେଲି ଜିଟିକି, ମୋ ମୁଣ୍ଡ ଖରାପ ହେଇଗଲେ ୟାକୁ ଦେଖି। କ'ଣ କରିବି ମୁଁ କିଛି ଜାଣିପାରୁନି। ତୋର ତ ଦୁଇଟା ଧୂଆଁ ନଳୀ ଦରକାର ଥିଲା। ଆଉ ଏଇଟା ବହୁତ ହାଇଟ୍ କମ୍ ଅଛି ଆଉ ୱେଟ୍ ଅଧିକା ଅଛି। ଆମେ ଯେଉଁ ଗାଡ଼ି କହିକି ଆଇଥିଲୁ, ସେ ଗାଡ଼ି ଆକ୍ଚୁଆଲି ଷ୍ଟକ୍ ନାହିଁ। ଭାଇନା ଦେଖାଉଛନ୍ତି, ଫଟାଫଟ ଦେଖିବା। ବର୍ଷା କେତେ ଜୋର ହେଉଛି ଦେଖୁଛ, ସାଙ୍ଘାତିକ ବର୍ଷା। ଆସୁ ଆସୁ ଆମର ଆଉ ଜଣେ ସବସ୍କ୍ରାଇବର ଦେଖାହେଲେ, ହାଇ କରିଦିଅ। ଭଲ ତ ଆପଣ? ଆ ଭିତରେ ମାନେ କ'ଣ କାମ ଚାଲିଛି କି? ଆଉ ଗାଡ଼ି କିଣା? ଓ ମାଇ ଗଡ଼୍, ତାହେଲେ ମିଠା ଦେଇକି ଯିବ। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ କେଉଁଠି ନା ପୁରା ସୋରୁମ୍ ଭିତରେ। ଆସି ପହଞ୍ଚୁ ପହଞ୍ଚୁ ଦେଖିଲୁ ସାଙ୍ଘାତିକ ଗାଡ଼ି ଗୋଟେ ଥୁଆ ହେଇଛି, ସର୍ଟ ଗନ୍ ରୟାଲ ଏନଫିଲ୍ଡର। କ'ଣ ହେଇଛି କିରେ ତପନ ସେଠ? କ'ଣ ହେଇଛି ଦେଖିଲୁ? ହଁ, ଚକାଟା କେତେ ମୋଟା ଅଛି ଦେଖିଲ ଗାଇସ୍, ସାଙ୍ଘାତିକ। କିନ୍ତୁ ଏଇଟା ସେତେ ବାଗ ଲାଗୁନି, ଆମର ରେଟ୍ରୋ ଦରକାର, ରେଟ୍ରୋ। କିନ୍ତୁ କଲର୍ଟା ବଢ଼ିଆ ଲାଗୁଛି, କଲର୍ଟା ମସ୍ତ ଲାଗୁଛି ଗାଇସ୍, ଦେଖୁଛ? ଛାଡ଼, ପଡ଼ୁ ବାହାଘରକୁ ଏଇଟା ଗିଫ୍ଟ ଦେବି ମୁଁ। ତ ସୋରୁମ୍ ଭିତରେ ପଶୁ ପଶୁ ତପନ ଆଉ ସମ୍ଭାଳି ପାରିଲାନି ନିଜକୁ, ଗାଡ଼ି ଉପରେ ବସିଗଲା। କ'ଣ ଏଇ କ'ଣ କରୁଛୁ କ'ଣ? ତୋତେ ଦରକାର ଯୌତୁକରେ ଦରକାର ଗାଡ଼ି? ଆଉ CBR 650। ତୁ ରୟାଲ ଏନଫିଲ୍ଡ ସୋରୁମ୍କୁ ଆସି CBR କଥା କୁହନା। ଆଚ୍ଛା, ସେଇଆ। ଏଇଟା କିନ୍ତୁ ବଢ଼ିଆ ଲାଗେ ତତେ, କିନ୍ତୁ ମାନୁଛି ତତେ, କିନ୍ତୁ ମାନୁଛି ଏ ଗାଡ଼ିଟା। ପୋଡ଼ୁ ପୋଡ଼ୁ ବସିଲେ ବି ମାନିବ। ପୋଡ଼ୁ, ଏଇଟା ଭଲ ଲାଗୁଛି? ପୋଡ଼ୁ, ଭଲ ଲାଗୁଛି? ଆଁ, ତ ଆଜ୍ଞା, ମଣ୍ଡେ ଦିନ ଆମକୁ ଟିକେ କୋଅପରେଟ୍ କରିବେ, ଆମେ ଆସିବୁ, ବୁକିଂ କରିବୁ ଆଉ ରାଇଡ଼୍ ଟିକେ କରିବୁ, ହେଲା? ଆଁ, ଆଜି କ'ଣ ଇଭିନିଂରେ ଲଞ୍ଚ ହେବ ଆପଣଙ୍କର?
ଗରିଲା 450।
ଗରିଲା 450 ଏଇ ବୁଲେଟ୍ର? ଓ ମାଇ ଗଡ଼୍, ତାହେଲେ ଆସିବା ଆଉ, ହେଲା? ରହିଲି। ସବୁ ଜାଗା ଗାଡ଼ି ରହିଗଲା, ଆମ ଗାଡ଼ି ଆଗରେ ରହିଗଲା, କେମିତି ବାହାର କରିବି ମୁଁ ସେଇଟା ଭାବୁଛି। ବର୍ଷା ଛାଡ଼ିଗଲା। ଜିଟି ତାଙ୍କ ପାଖରେ ନାହିଁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ, ସେଥିପାଇଁ କହିଲେ ମଣ୍ଡେ ଦିନ ଆସ। ଦେଖୁଛ, ବର୍ଷା ଯେମିତି ହେଲା ରୋଡ଼ ଖାଲି, ଆମେ ଆଇଲା ବେଳେ କିନ୍ତୁ ରୋଡ଼ ଫୁଲ୍ ଥିଲା। ଇଏ ଘଣ୍ଟା ଚାଲୁଛି କି ନାହିଁ? ଇଏ ସୋରୁମ୍ରେ କିନ୍ତୁ ଟେଷ୍ଟ ଡ୍ରାଇଭ୍ କରିବା ପାଇଁ ନାହିଁ, ଅଲଗା ସୋରୁମ୍ ଯାଇଥିଲେ ମିଳିଯାଇଥାନ୍ତା। କିନ୍ତୁ ଯେହେତୁ ଏଠି ଚିହ୍ନା ପରିଚୟ ଏତେ ଲୋକ ଅଛନ୍ତି, ସେଥିପାଇଁ ଏଇଠୁ କିଣିଦେବା। ଆଉ ବୋଉ ଜାଣିବ ମାନେ ପୁରା ଚୋବେଇ ଖାଇଦେବ ମୋତେ ଆଜି। ବର୍ତ୍ତମାନ ସିଧା ଆସି ଆମେ ପହଞ୍ଚିଗଲୁ ମୋ ବୋଉ ପାଖରେ। ଏଇପଟେ ତ ଯାଉଥିଲି, ବୋଉକୁ ଦେଖା କରି ନଗଲେ ମନ ଭଲ ଲାଗିବନି। ତମେ ଆଉ ସାର୍ଟ ଚେଞ୍ଜ କରିବନି ବୋଧେ?
ହଁ, କରିବା।
ଆଁ?
2 ଦିନ ହେଲା ପିନ୍ଧା ହେଲା ଆଉ ଖାଲି।
ତମ ଘର କବାଟ ଟିକେ ଖୋଲିଲେ ମୁଁ ଦେଖିବି କେତେ ସାପ ଅଛନ୍ତି ତା ଭିତରେ।
ସିଏ କହନି କହନି।
ଅଛନ୍ତି ସତରେ? ମୁଁ ନାଇଁ ଗଲ।
ନାଇଁ, ସାପ କୋଉଠି ସିଏ?
ବେଙ୍ଗ ତ ଥିବେ।
ବେଙ୍ଗ ଫେଙ୍ଗ ରହୁନ୍ତି ସିଏ, ମୁଁ ଶୋଇଲା ବେଳେ।
ମାନେ ଏତେ ପଇସା କମେଇବ ତମେ, ବେଙ୍ଗ ରୁମ୍ରେ ଶୋଇବ, ଏଇଟା ଠିକ୍ କାମ ନୁହଁ।
ମିଳୁନି, ଆଉ କଣ କରିବି?
ଇଏ ଘର ନୁହଁ, ପଇସା ରଖିକି ଚୁଣ୍ଠା କାମ ଏଗୁରା ସବୁ। ବୋଉ।
ତୋର କୁଆଡ଼େ ଆଇଲୁ?
ଯାଇଥିଲି ବୁଲେଟ୍ ସୋରୁମ୍କୁ।
ମୁଁ କହିଦେବି।
ମୁଁ ବି କହିଦେବି, ମୁଁ ବି କହିଦେବି।
ଆରେ ଯାଇଥିଲୁ ୟା ମାନେ ଗୋଟେ ସର୍ଟ ଗନ୍ ରିଲିଜ୍ ହେଉଛି ଦେଖିବା ପାଇଁ।
ନା, ମିଛରେ।
ହଁ ଭାଇ, ଏ ତ ଏଇ ଯୋଉ ଆରି ଯୋଉ ନୀଳା ସବୁ ଶୁଣିଲେ ତୁ ମୁଣ୍ଡ ଖରାପ କରିବୁ, ଉଠବେ।
ଆରେ ନାଇଁ, କିଛି ନାହିଁ, ପାଗଳ ନା କ'ଣ କୁଆଡ଼େ ତୋ ମୁଣ୍ଡ ଖରାପ। ଆରେ ଆରେ କାମ ଯେଉଁ ଡାକିଥିଲେ, ତାଙ୍କର ବାଇକ୍ ରିଲିଜ୍ ହେବ ତ 7ଟାରେ ଗୋଟେ, ସେଇ କଥା କଥା ହେବା ପାଇଁ।
ଶୁଣୁ, କ'ଣ କାମ ତୋର?
ମିଛ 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 ତ ବିଲକୁଲ।
ଆଉ ଆଜିଠୁ ସମ୍ପର୍କ କଟିଲା ତମର ମୋର। ଏ ବୋଉ, ମୁଁ ଯାଉଛି। ଆଜି କିନ ରୋଷେଇ ହେବ?
ଆଜି ବିନା ଆଳୁରେ ରୋଷେଇ।
ଏ ବୋଉ, ଆଳୁ କିଲୋ 70 ଟଙ୍କା ବିଲି, ହେଇ ଆଳୁ କିଲୋ 70 ଟଙ୍କା ବିଲି ମୋତେ କାଲିଠୁ ଧମକ ଦେଇ ସାରିଲେ।
ଜମା କିଣିବିନି କିଲୋ ଆଳୁ। ମୁଁ ଜାଣିଛି ଆଳୁ ହିଁ ଡାଇବେଟିସ୍ ହୁଏ, ସେ ତେଣୁକରି ନେବିନି। ତୁ ତୋର ଯାହା ଆଉ କହିବୁ କରିଦେ।
ନା ମ, ଆଳୁ ବିନା ମୁଁ ଖାଇବି ଅଧା।
ନେବିନି।
ଆଳୁ ବିନା ମୋ ସଂସାର ଅଧା।
ତୋ ସଂସାର ଅଧା ହଉ କି ଯାଉ, ଆଳୁ କିଣିଲେ ମୁଁ ଜାଣିବି ପାଣି ପକେଇଲି ପଡି।
ମୁଁ ଗୋଟେ କିଲୋ ନେଇଯାଉଛି 2-3 ଦିନ।
ତୁ କିଲେ ନେଲେ ମୁଁ ତ ରୋଷେଇ କରିବିନି, କାହିଁକିନା ମୋ ଦେହ
ଆଉ ତାହେଲେ ବିନା ଆଳୁରେ କେବଳ ମାଛ ହିଁ ମୁଁ ଖାଇପାରିବି।
ମାଛ ଖା ପଛେ, ମାଛ ଖାଇଲେ ହେଲେ ଭିଟାମିନ୍, ଆଳୁ ଖାଇଲେ କଣ ଭିଟାମିନ୍?
ଆଳୁରେ ସାଂଘାତିକ କାର୍ବସ୍ ଅଛି।
ଡାଇବେଟିସ୍ ବଢିବ।
ଏ, ହସୁଛି କ'ଣ? ଏ ବୋଉ, ଇଏ ପ୍ୟାଣ୍ଟ ସାର୍ଟ କ'ଣ ଦାୟିତ୍ୱରେ ରଖୁନି, ସବୁ ଚକଡ଼ି ହେଇକି ରଖିଛି।
ସେ ତାର ଯେମିତି ରଖୁ, ସେ ଚକଡ଼ା ପିନ୍ଧିବ।
ହଁ, ଆଜି ପିନ୍ଧିଥିଲା ସେ ସାର୍ଟ ପୁରା ଜାକି ଜୁକି ହେଇଯାଇଛି ସବୁ।
ସିଏ ତାର ସେଇଆ ପିନ୍ଧିବ, ତୋର କଣ ଅଛି? ଯିଏ ଯେମିତି ଯତ୍ନ ନ
ନା, ଗୋଟେ ଲୋକ 60 ବର୍ଷର ବୁଢ଼ା ହେଲେଣି, ଇଏ ଲୋକ କେମିତି ଦାୟିତ୍ୱରେ ଆଇରନ୍ ଦେଇ ପିନ୍ଧିକି ରଖୁଛନ୍ତି। ଗୋଟେ 10 ବର୍ଷର ଛୁଆ କ'ଣ କେମିତି ହେଉଛି? ବୋଉ, ମୁଁ ଯାଉଛି ତାହେଲେ ଘରକୁ, ଆଁ?
ଆଳୁ ବିନାରେ ସାଧା ଡାଲି ହବ, ଆଉ ଗୋଟେ କଣ ହବ ଆଉ।
ଇସ୍, ବାଧିଲା, ବିନା ଆଳୁରେ ମୁଁ ବଞ୍ଚି ପାରିବିନି। ଅଣ୍ଡା ନେଇଯାଉଛି, ତରକାରୀ କରିଦେବୁ। ଅଣ୍ଡା କେତେଟା ନେବି?
ବିନା ଆଳୁରେ ଅଣ୍ଡା ଝୋଳ।
ଗୋଟିଏ ଆଳୁ ପକେଇବୁ ନା?
ଆରେ ଆଳୁ ମୁଁ କିଣିବିନି ଜମା, ଜାଣିପାରୁନି ମୁଁ।
ଆଉ ତୁ ଏମିତି କରିଲେ ମୁଁ କ'ଣ ବଞ୍ଚିବି ଟିକେ?
ଆଳୁ ଯଦି ପିଆଜ 50 ଟଙ୍କା ପଛରେ ନେଇ, ପିଆଜରେ ବହୁତ କାମ, କିନ୍ତୁ ଆଳୁ ତ ମୁଁ ଏକରେ ଖାଏନି, ଦୁଇରେ 70 ଟଙ୍କା ଆଳୁକୁ ମୁଁ ନେବି।
ଆଉ ତୁ ଆସେ, ଫାଇନାଲ୍ କରିବା ଆଳୁ ହେବ କି ନାହିଁ ଆମର ଜଳ। ଯେ ପର୍ଯ୍ୟନ୍ତ ଆଳୁ 40 ନ ହେଇଛି ମୋ ବୋଉ କିଣିବନି କି ମୁଁ ଉପାସ ରହିବି। ଆଉ ପୁରା ସନ୍ନାଟା ସନ୍ନାଟା। ଯେତେବେଳେ ଆମେ ଆଗରୁ ତପନ ଆ ଭିତରେ ଆସି ରହୁଥିଲୁ, ଆ ଭିତରେ ଆମେ ରହୁଥିଲୁ ଆଗରୁ, ଇଏ ରୋଡ଼ ଫୋଡ଼ କିଛି ହେଇନଥିଲା, ଏରା ସବୁ ମାଟି କାଦୁଅ ଥିଲା, ଘର ଫର ଅଧିକା ନଥିଲା। ତା ଭିତରୁ ପୁରା ଘର ଲାଗିଛି ପୁରା 500-600 ମିଟର ସେପଟ ପଳାଶୁଣି ବ୍ରିଜ୍ ଯାଏ ଲାଗିଛି। କିନ୍ତୁ ବହୁତ ଅପରିଷ୍କାର, ସାଂଘାତିକ ଅପରିଷ୍କାର। ତ ଆମେ ସିଧା ଆସି ପହଞ୍ଚିଗଲୁ କେଉଁଠି? ଘରେ। ଟାଇମ୍ ହେଇଗଲା ସାର୍ପ 12ଟା। ବୋଉ ସେପଟେ ଆସୁଛି। ଏ ତମେ କେଉଁ ବିବେକରେ ତମେ ଦୁଇଟା ଏଡ଼େ ସ୍ୱାର୍ଥପର? ତୁ ବୋଉ କହିବା କଥା, ବୋଉ ଚିଡ଼ିବ ଜାଣିନ ତୁ? ସେଇଠି କହ, ତୁ ବା ସେଇଠୁ ହଁ ହଁ କହୁଛୁ, ଏଠୁ ଭାବି ସେଠି ହଁ ହଁ କହୁଛି। ଦୁଇଟାକ ଶତ୍ରୁ ମୋର। ଖୋଲ ଖୋଲ ପୁଡ଼ୁ ଖୋଲ। ଜଷ୍ଟ ଘରେ ବଇଥିଲି, ଆମର ପାର୍ସଲ ଆସି ପହଞ୍ଚିଲା, ଅଶୋକର ରେନିକୋଟ୍ ଆଉ ବୋଉର। କ'ଣ ଅର୍ଡ଼ର କରିଥିଲି ମନେ ପକେଇଲୁ?
ଲୋଟସ୍।
କ'ଣ କ'ଣ?
ଲୋଟସ୍।
ଅକ୍ଟୋପସ୍।
ଲୋଟସ୍।
ରୋଟସ୍।
ଲୋଟସ୍।
ଓ ଆଚ୍ଛା, ଲୋଟସ୍ ନା, ଆଚ୍ଛା ଲୋଟସ୍ କ'ଣ ସେଇଟା?
କ୍ରିମ୍ ଲଗାନ୍ତି।
ଦିଏ ଦିଅ, ମୋ ଭାଇର ରେନିକୋଟ୍ ଦେଲୁ। ଆଗ ରେନିକୋଟ୍ ପିନ୍ଧିକି ଭଳିଆ ବୁଲିଆ ବାହାରେ ସାଇକେଲ ଧରି। ମୁଁ ଦେଖେ ତୋର ଫିଟ୍ ହେଉଛି କି ନାହିଁ, ନା କ'ଣ କହୁଛୁ? ଆଁ, ଧ ଧ ଧ ଧ, ମୁଁ ପେମେଣ୍ଟଟା କରିଦିଏ। ପେମେଣ୍ଟ ନେବ? କାଲି ଆଡ଼କୁ ନେଲେ ହେବନି? ଦେଉଛି। ଖୋଲୁ ଖୋଲୁ, ତାକୁ ଖୋଲୁ, ଦେଖିବା କେମିତି ହେଇଛି। ଦେ, ମୁଁ ଖୋଲୁଛି, ଦେ। ଦେଖେ ପଡ଼ୁଆଇର ରେନିକୋଟ କେମିତିଆ? ଓ ମାଇ ଗଡ୍, ଏଇଟା କ'ଣ କହିଲୁ ଇଏ?
କ'ଣ?
ବେଣ୍ଟେନ୍। ଏଡ଼ିଟେ ଛୁଆକୁ ଯଦି ମୁଁ ପଚାରିବି ବେଣ୍ଟେନ୍ କିଏ, ସେ କହିଦେବ ବେଣ୍ଟେନ୍ କିଏ, ବୁଝିପାରିଲୁ? ଓହ, କ'ଣ ହେଇଛି ପଡ଼ୁ? ଏଇଟା ତ ସାଇଆ। ଓ ସରି, ଏଇଟା ପ୍ୟାଣ୍ଟ, ତୋର ପ୍ୟାଣ୍ଟ, ସରି ସରି, ପ୍ୟାଣ୍ଟ। ତ ବ୍ୟାଗ୍ ଆଡ଼ଜଷ୍ଟ କରିବା ପାଇଁ ବି ଦେଇଛି ଏଠି, ହେଲା? ତ ବ୍ୟାଗ୍ ବି ପଶିବ, ହଁ?
ହଁ।
ତ ବର୍ତ୍ତମାନ ତୁ ଟିକେ ପିନ୍ଧ, ମୁଁ ଟିକେ ଦେଖେ ସାଇଆଟା, ସରି, ଇଏଟା ପିନ୍ଧ। ପିନ୍ଧିକି ସାଇକେଲ ଧରି ଗୋଟେ ରାଉଣ୍ଡ ମାରିକି ଆ, ମୁଁ ଯାଇ ଜାଣିବି ଯେ ପ୍ରକୃତ ହେଉଛି ବୋଲି। କେମିତି ପିନ୍ଧନ୍ତି ତପନ ତାକୁ ପିନ୍ଧେଇ ଦେଲି ଦେ, ସେ ପିନ୍ଧେଇ ଦେବ, ଛାଡ଼େ। ବଢ଼ିଆ ମେଟେରିଆଲଟା ନା?
ବାସ୍।
ଚେନ୍ ବି ଦେଇଛି। ଖୁସି ତ? ପିନ୍ଧା ପିନ୍ଧା ପିନ୍ଧା। ପଡ଼ୁ ପଡ଼ୁ ଦିଲ ଖୁସି ହେଇଗଲେ ପୁରା। ପିନ୍ଧା ଦେବ। ଓ ଓ ଓ ଓ ଓ, ବ୍ରାଣ୍ଡ ନାଁ କ'ଣ? ରେନେକ୍ସ, ବୁଝିଲେ ପଢ଼ାଇ? ସେମିତି ଜବରଦସ୍ତି ପୁରେଇବୁନୁ, ସେ ଗଞ୍ଜି ନୁହଁ। ଦେଖେଇ ବୁଲିଲୁ। ଓ ମାଇ ଗଡ୍, ପ୍ୟାଣ୍ଟ ପିନ୍ଧ, ପ୍ୟାଣ୍ଟଟା ପିନ୍ଧିଲୁ, ପ୍ୟାଣ୍ଟ ପିନ୍ଧ। ପ୍ୟାଣ୍ଟ ବହୁତ ଲମ୍ବା ଅଛି ତ, ପୁରା ଉପରକୁ ପିନ୍ଧିବୁ, ନହେଲେ ଭାଙ୍ଗିଦେବୁ, ଭାଙ୍ଗିଦେବୁ ନହେଲେ। ଦେଖେଇ କ'ଣ ଲାଗୁଛି। ଓ ମାଇ ଗଡ୍, ବୋଉ ବୋଉ ଆସି ପହଞ୍ଚିଲା। ବୋଉ, ଦେଖ ଟିକେ ପଡ଼ୁ କେମିତି ଲାଗୁଛି ଦେଖ।
କୁହନ୍ତୁନି ଆଇଲେ ବନ୍ଧୁ।
ଇଏ କ'ଣ ତ କ'ଣ ସେ ମୁଭି ନା, କୋଇ ମିଲ୍ ଗୟା, କୋଇ ମିଲ୍ ଗୟା ମୁଭି। ବୋଉ ଟିକେ ଦେଖିଦେଇ ଆଇଲୁ। ଓ ବୋଉ ବାଥରୁମରେ ଅଛି, ସେଇଠି ଠିଆ ହେଇଥା। ଦେଖିଲୁ ବୋଉ, ତାକୁ କେମିତି ଲାଗୁଛି?
ହଁ, ଭଲ ଲାଗୁଛି।
ଏଇଟା ଗୋଟେ ଜନ୍ତୁ ଭଳିଆ ଦେଖାଯାଉଛି।
ସେ ଜନ୍ତୁ ନୁହଁ।
ଭାଇ ଧନମଣି, ଖୋଲିଲୁ ସେଇଟା। ମୋ ବୋଉର ବହୁତ ଦିନ ହେଲା ନଥିଲା।
ବହୁତ ଦିନ ହେଲା ନଥିଲା ବା।
ଚାବି ଦେବି, ଚାବି?
ଏଇ ଅଠା ନା କ'ଣ?
ନାଇଁ ନାଇଁ, ଏଥିରେ କାଟ।
15 ଦିନ ହେଲା ସରିଥିଲା ଟି। ଏଇଟା ଏଠି ଦୋକାନରେ ବି ନାହିଁ।
ଏଇଟା ବୋଧେ ଅଲଗା ଗୋଟେ କ'ଣ ଦେଇଛି ନା ସେଇ ଗୋଟିକ? ଏଇଟା 500 କେତେ ଥିଲା?
ଏତେ ଟଙ୍କା?
ହଁ, 600 ଟଙ୍କା ନେଲା ବା। ର ତା ରେଟ୍ କେଉଁଠି ଅଛି? 745 ଟଙ୍କା ରେଟ୍। ଏଇଟା ସେଇଠି?
ହୁଁ।
ହଁ, ପକ୍କା?
ହୁଁ, ଅଛି ମୋର ଏତେ ଟଙ୍କା ଆଉ ପାରି ହଉନି।
ପାରି ହେବନି କି? 745 ଟଙ୍କା, 600 ଟଙ୍କା, 100 150 ଟଙ୍କା ଡିସକାଉଣ୍ଟରେ ମିଳିଲା। ଇଏ ମୁଣ୍ଡରେ କ'ଣ ଆଉ ଗୋଟେ ମୁଣ୍ଡ ଉଠିଲେ?
ବ୍ରଣଟା।
କହିଲୁ।
ଆରେ, ଏତେ ଟଙ୍କା ବାଧୁଛି।
497, ମାନେ 500 ଟଙ୍କା ଠିକ୍ ଅଛି ନା?
400 କେତେ ଟଙ୍କା ସେଇଟା ରହୁଛି ପ୍ଲେନ୍ଟା।
ଏଇଟା ହ୍ୱାଇଟନିଂ ଆଉ ବ୍ରାଇଟନିଂ ମିଶିକି ଦୁଇଟା।
ଏଇଟା ଏତେ ଟଙ୍କା।
କାଚ ବଡ଼ କିନ୍ତୁ କ୍ରିମ୍ ଦେଖିଲା ବେଳକୁ ଟିକେ ନାକୁ।
ଏଇ କିନ୍ତୁ ମାନେ ଭଲ ଜିନିଷଟା। ହଁ।
4/24 ମ୍ୟାନୁଫ୍ୟାକ୍ଚର।
ତିଆରି ହେଇଛି। ମାନେ କେତିକି ଅଛି ଆ ଦେହରେ ଜାଣିଛୁ?
ଏତିକି ଟିକେ ନଥିବ।
ଆଉ ବହୁତ କମ୍।
ବୋଉ ସେପଟେ ଆସିକି ଅଣ୍ଡା ଝୋଳ କଲେ, ମୁଁ ଯାଉଛି ଫଟାଫଟ ଗାଧେଇ ପଡ଼ିବି। ଆଜି ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଗୋଟେ ଏମିତି ଷ୍ଟୋରି ଆପଣଙ୍କୁ କହିବି, ଆପଣଙ୍କୁ ବହୁତ ଖୁସି ଲାଗିବ ସିରିୟସଲି। ମୋର ସରିଲା ଗାଧୁଆ, ଫଟାଫଟ ଖାଇଦିଏ, ତାପରେ କଥା ହେବା। ଖାଇବା ହେଇଗଲା ରେଡ଼ି, ଆସ ଭାରି। କ'ଣ ଗୋଟେ କହିଥାନ୍ତି, ଭୁଲିଗଲି। କେତେ ଜୋରେ ଖରା, ତୁ ରେନିକୋଟ୍ ପିନ୍ଧିକି ଦୌଡ଼ିଥାନ୍ତୁ କୁଆଡ଼େ। ଆବେ, କ'ଣ ଗୋଟେ ବୋବଉଛି ସେଠି, କ'ଣ କିରେ? ଗୁଣ୍ଡୁଚି ମୂଷା? ତୋ ବଡ଼ ବାପା ପୁଅ ଭାଇ ସେ। ତତେ ମୁଁ କେତେ ସମ୍ମାନ ଦେଇ ଆଜି ଯାଇଥିଲି ପ୍ରକୃତରେ ସୋରୁମକୁ ଗାଡ଼ି ବୁଝିବା ପାଇଁ। ସେ 3,81,000 କହିଲା। ବୋଉ ବିଦ୍ୟାରାଣ, ମୁଁ କହୁଛି, ଫଟୋ ବି ଉଠେଇକି ଆଇଛି, କିନ୍ତୁ ମୁଁ ଆଉ ଗାଡ଼ି କିଣିବିନି।
ତତେ ମୁଁ ଆଜ୍ଞା ପଚାରିଥିଲି।
ମୁଁ କହୁଛି ତୋ କଥା।
ଗାଡ଼ି ମୁଁ ତ ଶୋଇଥାନ୍ତି, ଶୋଇ ନଉନୁ, ଉଠିକି ଦେଖିବୁ ଚିଟିବୁ କି?
ମୁଁ ବା କହିଲି ଆଣିବିନି ବୋଲି।
ମୁଁ ତ କହିଲି ତୁ ଆଣିବୁନୁ, ଆଇଲେ ମୁଁ ଘରେ ରହିବିନି ଆଉ।
ସେ ନା ନା, ମୁଁ ଆଣିବିନି। ଏଇ ମୁଁ ଏବେ ମୁଁ ସେ ଯେଉଁ କାର୍ ଆଣିବାର ଅଛି, ମୁଁ ଆଣିବିନି।
ଟୋଟାଲି ଗାଡ଼ି ନାଁ ଧରନି। ଗାଡ଼ି ଯୋଉଦିନ ଆଣିବୁ, ମୁଁ ସେଦିନ ବିଦାୟ ନେବି।
ଆଚ୍ଛା, BMW ଭଳିଆ ଅଲଗା ଗାଡ଼ି ଆଣିବି କି ନାହିଁ?
ହଁ, ତାକୁ ଆଣିଲେ ମୁଁ ଖୁସି।
ଖୁସି ତ? ଆକ୍ଚୁଆଲି ଆଉ ଗୋଟେ କଥା ବି ଜାଣ, ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କିଣିବା ପାଇଁ ଗାଡ଼ି, କିନ୍ତୁ ଅନଫର୍ଚୁନେଟଲି କ'ଣ ହେଲା ନା, ମୁଁ ଦେଖିଲି ମୁଁ ଏଠି ଯଦି 4 ଲକ୍ଷ ଟଙ୍କା ଇନଭେଷ୍ଟ କରୁଛି ତାହେଲେ। ଏ ବୋଉ, ଆରେ ଇଏ ଖାଇକି କ'ଣ ଖରାବେଳେ ବୁଲୁଛି ଆକୁ ଧରିକି? ଆରେ, ରେନିକୋଟ୍ ପିନ୍ଧି କ'ଣ ବୁଲୁଛି ବୋଉ? ଏ ଆସୁନୁ, ଦେଖିବୁ, ଆସୁନୁ। ତୁ କୁଆଡ଼େ ଯାଇଥିଲୁ?
ଏଇଠି ବୁଲୁଥିଲି।
କାହିଁ ବୁଲୁଥିଲୁ?
ନୂଆ ରେନକୋଟ୍ ଆଇଛି, ଭଲ ଲାଗୁଛି, ଜରି ଜରି ଭଳିଆ ଲାଗୁଛି, ମୁଁ ବୁଲିଲି।
ମାନେ ରେନିକୋଟଟା କ'ଣ ଜାଣିପାରୁନୁ ପାଗଟା ଆଜ୍ଞା ଖରାପ?
ମୁଁ ବୁଲିଲି, ଟିକେ ମଜା ହେଲା।
ହେ, ତୁ ମଜା ତ ବାହାରେ କରୁନା, ଲୋକ ଶୁଣିଲେ ହସିବେ।
ଜରି ଜରି ଭଳିଆ ଲାଗୁଛି।
ପାଗେଲା, ପାଗେଲା, ପାଗେଲା।
ବହୁତ ଭଲ ଲାଗୁଛି।
କ'ଣ ଭଲ ଲାଗୁଛି ତତେ?
ଏ ରେନକୋଟଟା କଲର ଦେଖୁନ, ପୁରା ମସ୍ତ ଲାଗୁଛି।
ଏତେ ଲାଜ ଲାଗୁନି? ମାନେ ଖରା ନାହିଁ, ଏ ଯୋଉ ବର୍ଷା ନାହିଁ, ତୁ ଯାଇ ବୁଲୁଛୁ ସେଇଟା ପିନ୍ଧିକି।
କ'ଣ ମୁଁ କିଛି ଜାଣିପାରୁନି, ଖାଇଦେଇ ଭଡ଼କିନା ତ।
ଏ ରୋବଟ ଭଳିଆ ଦଉଛି ବା।
ଏବେ ଖରା ନାହିଁ, ତୁ ଯାଇଥିଲୁ କୁଆଡ଼େ ମୋତେ ଆଗ ଫାଷ୍ଟ କହ।
ଏଇଠି ସବୁ କେତେ ଆଡ଼େ ବୁଲି ସାରିଲାଣି ମୁଁ।
ତାକୁ ଚିଡ଼ଉଥିବେ କି ଦେଖିଲେ।
ହଁ, ସେତିକି ହେଲା ବୁଲାବୁଲି, ଯା ନେଇ ରଖିଦେ।
ତୁ କୋଉ ବିବେକରେ କୁଆ ନାହିଁ, ଖରାବେଳଟାରେ ଦୌଡ଼ି ଯାଇଛୁ ସେଠୁ କାଇଁ ଯାଇଥିଲୁ? ସେଇଟା କ'ଣ
କାଳେ ଟିକେ ବର୍ଷା ହେଇଯିବ, ସେଇଥିପାଇଁ ପିନ୍ଧି ବୁଲୁଥିଲି ନା।
ବର୍ଷା ହେଇଯିବ?
ହେଇଯିବ କାଳେ ବୋଲି।
ଆସୁନୁ, ପାଣି ବାଲ୍ଟି ନେଇକି ଆଇଲୁ, ଢାଳିଲୁ, ଦେଖିବା ଓଦା ହେଉଛି କି ନାହିଁ।
ବର୍ଷା ହବ ବୋଲି ତ ପିନ୍ଧି ବୁଲୁଛୁ। ତୁ ସାରା ଦିନ ବୁଲିଲେ ବର୍ଷା ଯେ ନ ହେଇ କ'ଣ କରିବୁ? ସେମିତି ବୁଲି ବୁଲୁଛୁ।
ଖରା।
ଚାଲେ, ଘରକୁ ଚାଲେ।
ତାକୁ ନେଇକି ଗଲୁ, ସେଇଟା ପୁଣି ଯେ ଆମେ ଗଲା ପରେ ସେ ପୁଣି ତାକୁ ପିନ୍ଧିକି ଧରି ବୁଲିବ ମୋତେ ଲାଗିଲେ।
ପୁଣି ବୁଲିବ, କ'ଣ କରିବ?
ହଁ।
ଚାଲେ।
ଆରେ ଖରା ହଉଛି, ବର୍ଷା ହଉଛି, ସେଇଥିପାଇଁ ଟିକେ।
କ'ଣ ଖରା ବର୍ଷା ଏ ଭାଇ? ଏ ହେଉଛି ନା ନା, କ'ଣ ହେଉଛି? କ'ଣ ହେଉଛି କ'ଣ? ନା ନା, ହେଉଛି କ'ଣ ମୁଁ କିଛି ବୁଝିପାରିଲିନି।
ବଡ଼ ହଉଛି।
ବା ହଉଛି।
ନାଇଁ, ଠିକ୍ ଅଛି। ଏ ରେନିକୋଟଟା ଆଉ କ'ଣ?
ଇଏ ତାକୁ ଭାବୁଛୁ ଗୋଟେ କଲର ଫଲର ଅଛି ବୋଲି ବୋଧେ ସାର୍ଟ ପ୍ୟାଣ୍ଟ।
ତୁ ସାର୍ଟ ପ୍ୟାଣ୍ଟ
ସାର୍ଟ ପ୍ୟାଣ୍ଟ ନୁହଁ ଏଇ, ସେ ସାର୍ଟ ପ୍ୟାଣ୍ଟ ନୁହଁ। ଆଉ ତୁ ତ ଦିନ ଭରି କେତେ ବୁଲୁଛୁ? ବର୍ଷା ହେଲେ ପିନ୍ଧି ବୁଲିବୁ ନା ଆଉ। ଚାଲ।
ଏଇଟା ଏଡ଼େ ଓଟୋ, ଏଇଟା କୋଉଠି ଧରା ହେଇକି ଯାଇଥିଲା ରେ ଏ ଓଟୋ?
ମୁଁ ଓଟ, ମୁଁ ଓଟ।
ଆଉ କ'ଣ ତୁ ଆଉ ମଜା ଲାଗିଲା?
ମଜା ଲାଗିଲା। ଫାର୍ଷ୍ଟ ଟାଇମ୍ ଆଇଲା।
କୋଉ ଯାଇଥିଲୁ ମତେ କହିଲୁ ଆଗ? କୋଉଠି ଯାଇଥିଲୁ?
ଏ ସିଆଡୁ ଯାଇ ଆଇଲି ଦୋକାନ ପାଖରୁ।
ଏଇ ଗଲା, ଆଜି ସବୁ ଇଜ୍ଜତ ମତେ ଗଲା।
ଶୁଣୁ, ଏଇଟାକୁ ବର୍ଷା ହେଲେ ପିନ୍ଧିକି ଯାଆନ୍ତି।
ଆଉ ଦେଖୁନ, ଏବେ ବର୍ଷା ହଉଥିଲା, ପାଣି ହେଇଛି।
କଣ ସେ ହଉଥିଲା 11 12ଟା ବେଳେ ନା ଆଉ।
ତା ମାନେ ବୋଉ ଇଏ
ଇଏ ଭାବୁଛି ନୂଆ ଡ୍ରେସ୍ ଗୋଟେ।
ଏ ଭାଇ, କ'ଣ କହ?
ପକେଟ ଫକେଟ ଅଛି, ମଜା ଲାଗୁଛି।
ସେ ତାକୁ ଗୋଟେ ଭାବୁଥିବ ତମେ ଭଳିଆ ଲାଗୁଛି ଗୋଟେ।
ଏ ଭାଇ। ଗାଡ଼ି କ୍ୟାନସଲ୍ ହେଲା। ଏ ତ ଯେ ବଦାଳିନୁ କ'ଣ? ବଦାଳିବୁନୁ ତୁ ରଙ୍ଗୀନ କରିବୁ? ଆରେ ବଦାଳିନୁ ତାକୁ।
ଏଇ ତ ବଦାଳେ ଏଇଠି, ଚାଲ ଶୋଇବା ଚାଲ। ପିନ୍ଧି ଆଉ ଦିନେ ପିନ୍ଧିବୁନୁ ତ।
2:20ରେ ଯାଇ ବୁଲୁଛୁ।
ତୋତେ ଖରାପ ଲାଗୁନି? ଏଇଟା ବାହାର ଜାଗାଟି, ଲାଜ ମାଡ଼ିବ, ଜାଣିପାରୁନୁ? ମୁହଁଟା କଣ ସେମିତି କରୁଛୁ? ଖରାରେ ବୁଲା ହଇନି। ଯେତେବେଳେ ସ୍କୁଲ ଯିବୁ, ବର୍ଷା ହଉଥିବ ଯିବୁ କି ଦୋକାନ ଗଲୁ ଯିବୁ।
ମତେ ଲାଗିଲେ କ'ଣ?
ପିନ୍ଧିବିନି? ଫାର୍ଷ୍ଟ ଟାଇମ୍ ଟିକେ
ଇଏ ରାଜା, ତୁ ଜାଣିପାରୁନୁ, ଇଏ ସମ୍ପୂର୍ଣ୍ଣ ଭାବୁଛି ଗୋଟେ ଡ୍ରେସ୍।
ଏବେ ରେନିକୋଟ୍ ମାନେ ବର୍ଷାରେ ପିନ୍ଧନ୍ତି, ଦିନ ବେଳା ନୁହଁ, ବୁଝିପାରିଲୁ?
ମାନେ ତୁ କେବେ ପିନ୍ଧିନୁ ଘରେ କି ପିନ୍ଧିନୁ? ଆଉ ସେ ଭାବୁଛି ଡ୍ରେସ୍। ଏଇଟା କ'ଣ ଡ୍ରେସ୍ ଭଳିଆ କପଡ଼ା?
ଏଇଟା କେବଳ ବର୍ଷାରେ ପିନ୍ଧା ହୁଏ।
ବର୍ଷା ପାଣିଟା ପଡ଼ିଲେ ଖସିଯିବ, ବୁଝିପାରିଲୁ?
ତୁ ଯା ଯା ଭାଇ, ଗଲୁ ତୁ ଗଲୁ।
ତାକୁ ଏ କଲର ଆଉ ହଳଦିଆ ଅଛି, ତାକୁ ଭଲ ଲାଗୁଛି।
ଅଛି ଆଉ।
ସେଇ ନେଇ।
ହଁ, ସେ ପକେଟ୍ ଅଛି, ତା ଭିତରେ ଅଣ୍ଡରୱାର୍ଲ୍ଡ ବି ଅଛି।
ସେ ସେଇ ନେଇ ସକାଳ ଗାଡ଼ି ବାହାର ଯୋଉ ତା ସାଇକେଲ ବାହାର ଥୁଆ ହେଇଥିଲା ଆଉ।
କ'ଣ ମୁଁ ଯେତେବେଳେ ଆଇଲି, ମୁଁ ତାକୁ କହିଲି ପିନ୍ଧିକି ଗୋଟେ ରାଉଣ୍ଡ ମାରିବା। ସେ କ'ଣ ଗଲା ଆଉ ଗଲାନି ବୋଧେ, ଜଗିଥିଲା ଖାଇସାରିଲା ପରେ, ସମସ୍ତେ ଶୋଇ ସାରିଲା ପରେ ଯିବି।
ସେଇଆ।
ତା ସାଙ୍ଗ ଘରେ ବି ମୁଁ ମାରି ପଳାଇଥିବ, ଅଧଘଣ୍ଟା ହେଲେ ଗଲେ।
ଯାବି ଧରି ତା ଗୋଟେ କାମ କରୁନା, ୟାକୁ ଛଡ଼େଇ ଦେ, ସବୁ ଖୋଲି ଦେ। ସେ ଏଥିରେ କଣ ଚେନ୍ ଅଛି ନା କଣ ଦେଖି?
ଚେନ୍ ଅଛି, ଚେନ୍ ଅଛି।
ତାର ଭାରି ପସନ୍ଦ ଏଇଟା।
ଆଚ୍ଛା, ଖୋଲିଦେ, ଖୋଲିଦେ, ଯା ଖୋଲିଦେ।
ଏ ଗରମ ଲାଗୁନି? ଆରେ ପିନ୍ଧା।
ଖୋଲା ହବ।
ଖୋଲିବୁନି?
ବେକାରିଆ ପିଲାଟା, ଚାଲ।
ଏ ଖୋଲିବୁନି କ'ଣ କହୁଛି?
ଖୋଲି ହବନି ତ, ମୁଣ୍ଡ ଖରାପ ନା କଣ?
ଯେମିତିକି ମୁଁ ଆପଣଙ୍କୁ କହିଥିଲି, ଛାଡ଼, ଏଇ ଅଶୋକ ତ ମଝିରେ ମଣ୍ଡ ଷଣ୍ଡ ପୁରେଇଥିଲା, କ'ଣ ଖରା ଭଳିଆ ଯାଇ ରେନିକୋଟ୍ ପିନ୍ଧି ବୁଲୁଛି। ହଁ, ଆମର ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ମୋର ବି ଇଚ୍ଛା ଥିଲା ଗାଡ଼ିଟା କିଣିବା ପାଇଁ। ସତରେ ମୁଁ ଆଜି ଯାଇ ବସି ତାପରେ ଓହ କି ଶାନ୍ତି। କିନ୍ତୁ ଅନଫର୍ଚୁନେଟଲି ଭାବିଲି କି ନାଇଁ ୟାର, କ୍ୟାରିୟର ଫାଷ୍ଟ, ଆଗ ବିଜନେସ୍ ପାଇଁ ଇନଭେଷ୍ଟମେଣ୍ଟ ଗୋଟେ ବଡ଼ ହେବାର ଅଛି ଏବେ। ତ ସେଇ ପଇସାରୁ ଯଦି ଇଆଡ଼େ ସିଆଡ଼େ ମୁଁ କରିଦେଲି, ଖରାପ ହେବ ନା। ତ ମୁଁ ସବୁଆଡ଼ୁ ଚିନ୍ତା କରି କରି ଲାଷ୍ଟକୁ ଆଜି ଯାଇଥିଲି, ବୁକିଂ ବି ଚାହିଁଲେ କରିଦେଇଥାନ୍ତି, କିନ୍ତୁ ନା, କିଣିବିନି ମାନେ କିଣିବିନି। ଏଇଟା ମୁଁ 2 ବର୍ଷ ପରେ ବି କିଣିପାରିବି। ତ ଫାଷ୍ଟ ପ୍ରାୟୋରିଟି ଆପଣ ଏଇଟା ଦେବେ କି ପଇସାରୁ କେମିତି ପଇସା ବାହାର କରିବେ। ମୁଁ ଏଇଟା ଆପଣଙ୍କୁ ଗୋଟେ ଶିକ୍ଷା ଦେବା ପାଇଁ ବୁଝେଇଲି କି ବାପା ମା' ସବୁବେଳେ ପିଲାମାନଙ୍କ ମଙ୍ଗଳ ଚାହାନ୍ତି। ସେ ଏଇଟା କୁହନ୍ତିନି କି ତୁ ଚଢ଼ୁନୁ ତା ମାନେ ସେ ଶତ୍ରୁ ନୁହଁ। ସିଏ ଏଇଟା ଚାହୁଁଛନ୍ତି ଯେ ତୁ କିଛି ଜୀବନରେ କରିସାର, ତାପରେ କେତେ ଚଢ଼ୁଛୁ କର, କିଛି କହିବାର ନାହିଁ। କାହିଁକିନା ସମସ୍ତେ ଚାହିଁବେ ଯାଇ ହଉ ମୋ ପୁଅ ଭଲ ଚଢ଼ୁଛି, କିନ୍ତୁ ପୁଅ ଯଦି ଦୁଃଖରେ ରହିକି ଚଢ଼ିବ ତାହେଲେ ଖରାପ ନା। ଇଏମ୍ଆଇରେ କିଣି ଚଢ଼ିବ, ଖରାପ ନା। ତ ସେମିତି ତ ମୁଁ ଆପଣଙ୍କୁ କହିଥିଲି ଗୋଟେ ବହୁତ ବଢ଼ିଆ କଥା କହିବି ବୋଲି। କେଉଁ କଥା? ଗୋଟେ ମସ୍ତ ମୋଟିଭେସନ୍ ଦେବି, ଟିକେ ଧ୍ୟାନ ଦେଇ ଶୁଣ।
ଗୋଟେ ବହୁତ ବଡ଼ ଫାର୍ମର ଥିଲା, ତାର ବହୁତ ବଡ଼ ଫାର୍ମ ହାଉସ୍ ବିଜନେସ୍, ଠିକ୍ ଅଛି। ତ ତାକୁ ଗୋଟେ କୃଷକ ଦରକାର ଥିଲା। ସେ କୃଷକ ଗୋଟେ ହାୟାର କଲା। ଯେତେବେଳେ ହାୟାର କଲା, ଗୋଟେ କୃଷକ ଆଇଲା। ତ କୃଷକକୁ ପଚାରିଲା, ତୁମକୁ ମୁଁ କାହିଁ ହାୟାର କରିବି, ତୁମେ କାହିଁ ରହିବ? ସେ କୃଷକ ଜଣକ କହିଲା, ଯିଏ ଆଇଥିଲା ଜବ୍ ପାଇଁ, ସେ କହିଲା କି ବାତ୍ୟା ପବନରେ ବି ମୁଁ ଶାନ୍ତିରେ ଶୋଇପାରିବି। ଇଏ ମାଲିକ ଜଣକ ଆଶ୍ଚର୍ଯ୍ୟ ହେଲା, କି କଥା, ତୁଫାନ ଝଡ଼ରେ ବି ଇଏ ଶୋଇବ ଶାନ୍ତିରେ, କ'ଣ କହିଲେ? ତ ଠିକ୍ ଅଛି, ତାକୁ ଆଶ୍ଚର୍ଯ୍ୟ ଟିକେ ଲାଗିଲା, ଫିର୍ ବି ଲାଗିଲା କି କନଫିଡେନ୍ସ ଲେବୁଲ୍ ହାଇ ଅଛି, ଏ ଲୋକଟାକୁ ରଖିଦେବା, ଠିକ୍ ଅଛି। ସେ ଲୋକ ନିଶ୍ଚିନ୍ତରେ ପୁରା ସାରା ଦିନ ରହିଲା। ଇଏ ତାର ତା କୃଷକର ସବୁ ଧନ୍ଦା, ବିଲବାଡ଼ି ଧନ୍ଦା ସବୁ, ଗାଈ ମେଣ୍ଢା ସବୁ ଧନ୍ଦା ବୁଝିଲା। ଏମିତି ବୁଝି ବୁଝି ହଠାତ୍ ଦିନେ କ'ଣ ହେଲା, ସତକୁ ସତ ତୁଫାନ ଆଇଲା, ମାନେ ଝଡ଼ ତୋଫାନ ଆଇଲା। ଯେମିତି ଝଡ଼ ତୁଫାନ ଆଇଲା, ସେ ଯେଉଁ ମାଲିକ ଜଣ ଥିଲା, ସେ ଚାରିଆଡ଼ୁ ଘର ଭଡ଼କିନା ଉଠି ଦେଖିଲା ବେଳୁ ସେ ଯିଏ ଚାକିରି କରିବା ଥିଲା, ସେ ଗୋଡ଼ ଉପରେ ଗୋଡ଼ ପକେଇ ଶୋଇଛି ପୁରା ଫ୍ଲାଟ୍ ଶାନ୍ତିରେ, ଯେମିତି କିଛି ଜାଣିନି। ଇଏ ଲୋକଟା ଆଶ୍ଚର୍ଯ୍ୟ ହେଲା, କ'ଣ ଝଡ଼ ତୋଫାନ ସତରେ ଆଉଛି, ଇଏ ଶୋଇଛି। ଠିକ୍ ଟିକେ ଆଗକୁ ଯାଇ ଦେଖିଲା ବେଳୁ ଟୋଟାଲ୍ ତାଙ୍କ ଯେତକ ଛେଳି ମେଣ୍ଢା ପଶୁ ଜନ୍ତୁ ଥିଲେ, ସେମାନଙ୍କ କବାଟ ପୁରା ମଜବୁତ ଅଛି, ସେମାନଙ୍କ କବାଟ ପବନରେ ଉଡ଼ିନି, ସେ ଚୁପଚାପ ପୁରା ସାଇଲେଣ୍ଟ ଅଛନ୍ତି। ଟ୍ରାକ୍ଟର, ତାଙ୍କର ଦାନା, ତାଙ୍କର ଯେତେ ବି ସବୁ ଥିଲା, ସେ ସବୁ ସେଫ୍ ଅଛି ଆଉ କବାଟ ଭିତରେ ଅଛି, ସେ ଘର ବି ସେଫ୍ ଅଛି। ଯେତକ ସବୁ ଗାଈମାନଙ୍କ ପାଇଁ ଖାଇବା ଥିଲା, ଯେତେ ସବୁ ସାମଗ୍ରୀ ଥିଲା, କୃଷକମାନଙ୍କର ରିକ୍ୱାରମେଣ୍ଟ, ସମସ୍ତେ ସମସ୍ତଙ୍କ ଜାଗାରେ ଅଛନ୍ତି। ତ ଏଇଠୁ ଆପଣ ଏଇଟା ବୁଝନ୍ତୁ କି ସେ ଲୋକଟା ଫାଇନାଲ୍ ହେଲା କି ଆଚ୍ଛା, ଏଇଥିପାଇଁ ଇଏ ଲୋକଟି କହିଥିଲା ଯେ ତୁଫାନରେ ବି, ଝଡ଼ ବାତ୍ୟାରେ ବି ସେ ଶାନ୍ତିରେ ଶୋଇପାରିବ। ଏବେ ଜାଣିଲେ ତ? ଇଏ କହିବାର ମତଲବ ଏଇଟା ଏ କଥା କି ଯଦି ଆପଣ ରେଡ଼ି କରିଥିବେ ନିଜ ଲାଇଫକୁ, ନିଜ ଗୋଲ୍କୁ ତୟାର କରିଦେଇଥିବେ ପ୍ରାକ୍ଟିସ୍ କରି କରି, ତାହେଲେ ଆପଣ ଶାନ୍ତିରେ ନିଶ୍ୱାସ ନେବେ। ତ ଆପଣଙ୍କୁ ଏ ଭୟ ଲାଗିବନି କି ପରୀକ୍ଷା ପରେ ହେବ କ'ଣ, ଆପଣଙ୍କୁ ଏ ଭୟ ଲାଗିବନି କି ମୁଁ ଇଣ୍ଟରଭ୍ୟୁ ଦେଲେ ହେବ କ'ଣ। ଆପଣଙ୍କୁ ଲାଗିବ କି ମୁଁ ପ୍ରାକ୍ଟିସ୍ ବେଷ୍ଟ କରିଛି, ମୁଁ ମୋ ତରଫରୁ ଏଫର୍ଟ 100% ଦେଇଛି, ବାକି ଯାହା ହେବ ତ ଭଲ ହେବ ନା। ଯେଉଁ ଲୋକ 100% ଏଫର୍ଟ ଦିଏ, ଭଲ ହିଁ ତ ହୁଏ। ଯେଉଁ ଲୋକ ମନ ଭିତରେ ଡାଉଟ୍ ରହିଯାଏ, ମୁଁ ଏଇଟା କରିପାରିବି କି ନାହିଁ, ସେ ଲୋକ ହିଁ ଅନସକ୍ସେସଫୁଲ୍ ହୁଏ, ଚାହେ ସେ ଯେତେ ବି କଷ୍ଟ କରିଥାଉ। କଷ୍ଟ ଇମ୍ପୋର୍ଟାଣ୍ଟ ନୁହଁ, ଆପଣଙ୍କ ମନ ଭିତରେ କନଫିଡେନ୍ସ ଲେବୁଲ୍ କେତେ, ସେଇଟା ଇମ୍ପୋର୍ଟାଣ୍ଟ। ସେ ଲୋକ ସେତିକି କନଫିଡେନ୍ସରେ ଥିଲା କି ଗୋଟେ ଦାନା ବି ଏପଟ ସେପଟ ହେବନି, ସିଏ ଶାନ୍ତିରେ ଶୋଇଛି। ମାଲିକ ତାର ଚାରି ପାଖ ଯାହା ଏପଟ ସେପଟ ହେଉଛି, କିନ୍ତୁ ଯାହାକୁ ନିଡ଼୍, ଯେଉଁ ଲୋକ ତାର, ଯେଉଁ ଲୋକ ସେସବୁ ଦାୟିତ୍ୱ ମୁଣ୍ଡ ଉପରେ ନେଇଥିଲା, ସେ ଲୋକ ଚୁପଚାପ ଶୋଇଛି, କାହିଁକିନା ସେ ଲୋକ ଜାଣିଛି କିଛି ହେବାର ନାହିଁ। ଏବେ ଜାଣିପାରିଲ ନା? କଷ୍ଟ କରିବା ଇମ୍ପୋର୍ଟାଣ୍ଟ ନୁହଁ, କଷ୍ଟ କରିବା ପୂର୍ବରୁ ଆପଣଙ୍କ କନଫିଡେନ୍ସ, ଆପଣଙ୍କ ବିଲିଭ୍ କେତେ କାମ କରିବା ପୂର୍ବରୁ ସେ ଇମ୍ପୋର୍ଟାଣ୍ଟ। ଯଦି ବିଲିଭ୍ ଅଛି, ନିଜ ଉପରେ କନଫିଡେନ୍ସ ଅଛି, ତାହେଲେ ଆପଣ କିଛି ବି କରିପାରିବେ। ଏପଟୁ ବ୍ଲଗ୍ ଏଣ୍ଡ କରିବା। ଏ ବୋଉ, ଆରେ ସେ ତଥାପି କ'ଣ ସେ ମାନେ ଖୋଲିନି ସେଇଟା? ହଁ ବା। ଆରେ କ'ଣ ପୁଣି ଗୋଡ଼
ଅଶୋକ।
ଆରେ ତ ଖୋଲୁନୁ।
ଇଏ ଆଜି ଫୋନ କରି ସୋନି ହେରିକା ତୋ କଥା ହସିବେ। ଆରେ, ଏଇଟା ଡ୍ରେସ୍ ନା, ତାକୁ ପିନ୍ଧିକି କ'ଣ ଶୋଉଛୁ?
ତୁ କାହିଁ ପିନ୍ଧିଛୁ?
ଜୋରଟେ।
ଭାଇ, ଖୋଲ, ଚୁପଚାପ ଶୋ। ଖୋଲୁନୁ କାହିଁ? ନା ନା, ର ର, ଖୋଲୁନୁ କ'ଣ ପାଇଁ? ମାନେ ଆମେ କ'ଣ ମାନେ ଆମକୁ ଖାତିରି କରୁନୁ?
ମୁଁ କହିଲି ତମେ ଗଲା ପରେ ଟିକେ ଚଲେଇବି, ବୁଲିବି ଟିକେ ନା।
ୟାକୁ କହିବ ଗୋଟେ ବଡ ପାଗଳ।
ବର୍ଷା ବର୍ଷା ହବ।
ଚାଲ ଚାଲ ଚାଲ, ମୋଦା।
ଟୋପିଟା ଅଛି।
ହେ ଭଗବାନ, ହେ ପ୍ରଭୁ।
ବଦାଲୁନୁ।
ଆକୁ ପିନ୍ଧିକି ଶୋଇବି।
ପିନ୍ଧିକି ଶୋଇବୁ? ହେ ଭଗବାନ।
ଖୋଲ ଦେ। ଏ ବୋଉ, ଲୋକ ଶୁଣିଲେ ଆଜି ଦେଖିବୁ କେତେ କମେଣ୍ଟ କରିବେ, ଇଏ ଗୋଟେ ବାଇଆଟା ବୋଲି। ଖୋଲ। ରାଜା, ତୁ କାଇଁ ଆଣୁଥିଲୁ ତା ପାଇଁ? ସେ ଛତା ନେଇ ଯାଇଥାନ୍ତା ଭଲ କଥା।
ଛତା ନେଇ ଯାଉଥିଲୁ।
ହଁ।
ଛତା କଣ ମଣିଷ ଯାଆନ୍ତି?
ଏଇଟା କଣ ଦିନ ଭରି ପିନ୍ଧିକି ବୁଲନ୍ତି? ଏଇଟା ଦିନ ଭରି ପିନ୍ଧିକି ବୁଲନ୍ତି?
କ'ଣ କହିଲେ? I don't like.
ଆଜ୍ଞା, ଯେତେ ଥର ଦୋକାନ ପଠେଇବୁ ତାକୁ ଅନେଇଲୁ, ବର୍ଷା ହଉଥିବ, କଣ ପଳେଇଲା, ଛତା ଆବଶ୍ୟକ ନାହିଁ।
ଭାଇ, ତୋ ଗୋଡ଼ ଧରିଛି, ପାଦୁକ ପାଦଧୂଳି ଟିକେ ଦେ, ଖୋଲ ତାକୁ। ଦେଖିଲୁ?
ବେପାରୀ ଭଳିଆ ଦଉଛୁ ଗୋଟେ।
ଗୋଟେ ସତରେ ଭଣ୍ଡା ବେପାରୀ, ତୋ ଦେହ ଅଛି ଭଣ୍ଡା ବେପାରୀ, ତୁରନ୍ତ ଖୋଲ ତାକୁ।
ଆଜିଠୁ ଚିଡ଼େଇ।
ଆଜିଠୁ ଭଣ୍ଡା ବେପାରୀ।
ଭଣ୍ଡା ବେପାରୀ।
ଭଣ୍ଡା ବେପାରୀରେ ଜି ଖୋଲ। ହଁ, ଭେରି କି ମେଡ଼ିସିନ।
ସେଇଭଳିଆ।
ଭଣ୍ଡା ବେପାରୀ ଭଳିଆ ଦେଖାଯାଉଛି। ଯାହା ହଉ, କାମ କଲା ମେଡ଼ିସିନଟା। ଆରେ ଇଏ ଟୋକା କ'ଣ ଏମିତି ହେଉଛି ମୁଁ ଜାଣିପାରୁନି। ତ ଠିକ୍ ଅଛି ଗାଇଜ, ଆଜିର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବା। କୁଆଡ଼େ ଗଲା ସିଏ? ଆମେ ଦେଖା ହେବା କାଲି। ଭିଡ଼ିଓ ଭଲ ଲାଗିଲେ
ସବସ୍କ୍ରାଇବ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରଖୁଛି, କାଲି ଗୋଟେ ଦେଖା ନେକ୍ସଟ ବ୍ଲଗରେ। ବାଏ।
ଆମେ ଦେଖା ହେବା କାଲି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Guys, love you.